ଡିସେମ୍ବର ୨୫ ତାରିଖରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛି। ଡିସେମ୍ବର ୬ ତାରିଖ ସୁଦ୍ଧା ପ୍ରକାଶ ପାଇବ ତାଲିକା ଏବଂ ଏ ତାଲିକା ଅନୁସାରେ ଟଙ୍କା ଦିଆଯିବ। ଏହାପରେ ଆଉ ୭ ଦିନ ଆପତ୍ତି ଗ୍ରହଣ କରାଯିବ। ସୁଭଦ୍ରା ସମ୍ପର୍କରେ ଆପତ୍ତି ଅଭିଯୋଗ ସିଧାସଳଖ ବା ଅଫଲାଇନରେ ଗ୍ରହଣ ହେବ, ପରେ ଏହା ଅପଲୋଡ କରାଯିବ ସାଇଟ୍ରେ ଏବଂ ହିତାଧିକାରୀଙ୍କ ପାଇଁ ଅପ୍ଟ ଆଉଟ୍ କରିବା ବ୍ୟବସ୍ଥା ବି ରହିଛି। 18,735 ହିତାଧିକାରୀ ୩ ଡିସେମ୍ବର ସୁଦ୍ଧା ଅପ୍ଟ ଆଉଟ୍ ହୋଇସାରିଛନ୍ତି। ନଭେମ୍ବର ୨୪ରେ ମିଳିଥିଲା ତୃତୀୟ ପର୍ଯ୍ୟାୟ ଟଙ୍କା, ଏବେ ଡିସେମ୍ବର ୨୫ରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବା ପାଇଁ ଯାଉଛି। ରାଜ୍ୟ ସରକାର ଏଯାଏ 80 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦେଇସାରିଲେଣି। ଆବେଦନକାରୀଙ୍କ ସଂଖ୍ୟା ରହିଛି 1,05,36,612। ଡିସେମ୍ବର ୨୫ ତାରିଖରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛି। ଡିସେମ୍ବର ୬ ତାରିଖ ସୁଦ୍ଧା ପ୍ରକାଶ ପାଇବ ତାଲିକା ଏବଂ ଏ ତାଲିକା ଅନୁସାରେ ଟଙ୍କା ଦିଆଯିବ। ଏହାପରେ ଆଉ ୭ ଦିନ ଆପତ୍ତି ଗ୍ରହଣ କରାଯିବ। ସୁଭଦ୍ରା ସମ୍ପର୍କରେ ଆପତ୍ତି ଅଭିଯୋଗ ସିଧାସଳଖ ବା ଅଫଲାଇନରେ ଗ୍ରହଣ ହେବ, ପରେ ଏହା ଅପଲୋଡ କରାଯିବ ସାଇଟ୍ରେ ଏବଂ ହିତାଧିକାରୀଙ୍କ ପାଇଁ ଅପ୍ଟ ଆଉଟ୍ କରିବା ବ୍ୟବସ୍ଥା ବି ରହିଛି। 18,735 ହିତାଧିକାରୀ ୩ ଡିସେମ୍ବର ସୁଦ୍ଧା ଅପ୍ଟ ଆଉଟ୍ ହୋଇସାରିଛନ୍ତି। ନଭେମ୍ବର ୨୪ରେ ମିଳିଥିଲା ତୃତୀୟ ପର୍ଯ୍ୟାୟ ଟଙ୍କା, ଏବେ ଡିସେମ୍ବର ୨୫ରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବା ପାଇଁ ଯାଉଛି। ରାଜ୍ୟ ସରକାର ଏଯାଏ 80 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦେଇସାରିଲେଣି। ଆବେଦନକାରୀଙ୍କ ସଂଖ୍ୟା ରହିଛି 1,05,36,612।